ଯାଉ, ସବୁ ରୋଷେଇ ସରିଲା, ଯାଉଛି ଏବେ ସମସ୍ତେ ଖାଇବୁ। ଟାଇମ୍ ବି 2ଟା ପାଖାପାଖି ହେଇଗଲାଣି, ଭୋକ ବି ଲାଗିଲାଣି। ଲେଟ୍ ତ ହେଇଗଲା। ଆଉ ଧନ, ଆଉ ଇଏ ଖାଲି ତା ମାମା କହୁଛି ପଇସା କାର୍ଡ଼, ପଇସା କାର୍ଡ଼, ପଇସା କାର୍ଡ଼।
ମାମା ତାଙ୍କର କିଣିବାରେ ପୁରା ବ୍ୟସ୍ତ, କୋଉଟା ନେବେ ଜାଣିପାରୁନାହାନ୍ତି।
Hello friends, Jay Jagannath. Welcome back to our new vlog. ଆମେ ପୁଣି ଆସିକି ପହଞ୍ଚିଗଲୁ ଆଉ ଏକ ନୂଆ ବ୍ଲଗ୍ରେ। ଆମେ ପ୍ରଥମେ ଆମ କାହ୍ନାକୁ ନେଇକି, ଆଉ କାହ୍ନା ଆମ ଛାତ ଉପରେ ବୁଲୁଛୁ। ଭାଉଜ ଭାଉଜ ସବୁ କାମ ସାରିକି ଆମେ ବସିଲୁ। ଆସିଲୁଣି କେତେବେଳେ ଯାଉ ଟିକେ। ଆଜି ଖରା କରୁନାହିଁ, ଟିକେ ଭଲ ଲାଗୁଛି। ଯେଉଁ 2 ଦିନ ଆସିଲୁଣି, ଏଠି ପ୍ରବଳ ଗରମ ହେଉଛି, ଟୋଟାଲ୍ ରହି ହେଉନି, ରାତିରେ ବି ଶୋଇ ହେଉନି, ଏତେ ଗରମ ଲାଗୁଛି। ଯେହେତୁ ଦିତାଲା ଉପରେ ନିହାତି ଭାବରେ ଗରମ ହେବ, ତା ଉପରେ ବି ଏଣେ ଘର ନାହିଁ, ଛାତଟା ଅଛି। ଆଉ ଆସୁଛୁ ସକାଳେ ଟିକେ ବୁଲିବା ପାଇଁ ବାହିରେ। ଆଉ ଦେଖିବା ଚାଲ ସମସ୍ତେ କ'ଣ କରୁଛନ୍ତି। ଆମେ ଛାତ ଉପରେ, ଆମ ଛାତ ବି ଦେଖୁଛି, ବଢ଼ିଆ ଲାଗୁଛି। ହଁ, ମାର୍କେଟ ଯିବି।
ସାଇକେଲ ବସିକି ପଳେଇଯାଅ।
ହଁ, ଧନ
ମାଉସୀ କି ଧନ ପୁରା ନେଇଯିବ।
ଧନ ନେଇଯିବୁ।
ମତେ।
ମାଇଁକି ସେ ଆଉ ପଡ଼ିବେନି କେହି, କାହିଁକି ଛୁଆଙ୍କ ପିଲାଙ୍କ ପାଇଁ ଠିକ୍। ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଦେଖାଉଛି ବ୍ୟାକ୍ କ୍ୟାମେରା କରି, ବଢ଼ିଆ ଲାଗୁଛି। ଆଉ ଦେଖିବା ଏଠି ଘର ଭିତରେ ସେମାନେ ସବୁ କ'ଣ କରୁଛନ୍ତି, ଆପଣ ତାପରେ ଦେଖେଇବି। ଧନ ଆମର ସାଇକେଲ ଚଲାଉଛି। ଦେଖନ୍ତୁ, ଏଠି ଗଛଟା ବଢ଼ିଆ ଲାଗୁଛି। ଏଠି ଫୁଲ ଗଛ ଲାଗିଛି, ପୁରା ସୁବିଧା। ଫୁଲ ଏଠି ତୋଳିବୁ। ଏଠି ଟଗର ଫୁଲ, ମନ୍ଦାର ଫୁଲ, ଏପଟରେ ଭୃସଙ୍ଗ ପତ୍ର, ଆମ୍ବ ଡାଳ, ଏପଟେ ଅପରାଜିତା ଗଛ। ପୁଣି ଏଠି ପାଣି ଦେବି ଗଛ ଦେବା ପାଇଁ, ମାନେ ଯେଉଁ ପାଣି ନୁହଁ, ଗଛରେ ପାଣି ଦେବା ପାଇଁ ପୁରା ଠିକ୍। ଏଠି ବସିଲୁ, ପୁରା ଗରମ, ମାନେ ସନ୍ଧ୍ୟାବେଳେ ବି ଏଠି ଆସି ଗଡ଼ିବୁ, ପୁରା ସୁବିଧା, ବଢ଼ିଆ ଲାଗୁଛି। ଆଉ ଏଠି ଏମାନେ ସବୁ ବସିକି ଗପ ସପ ଚଲେଇଛନ୍ତି। ଦେଇ ଆମର ଗାଧେଇକି ଆସିକି ସଜ ହେଉଛି, ସଜ ହେଉଛି, କାମ ସାରି ସଜ। ତ ଝିଅ ତ ଏବେ କାମ ସରିଲା, ତୁ ଏବେ ସଜ ହେଉଛି। ଆଉ ଇଏ ଦୁଇ ଜଣ ଶାଶୁ ବୋହୂ କ'ଣ ଗୋଳେଇ ତ ଦେଲାଣି। ତା ଶାଶୁ ପିଉଛି ଟିକିଲି, ମାନେ ମୋ ଭାଉଜ ଛତୁଆ ପିଉଛ। ହଉ, ଛତୁଆ ଖାଇକି ଦେଇ ଭଳିଆ ଚାଲ ମୋଟା ହେଇଯିବା, ହର୍ବାଲ ଲାଇଫ୍ ଖାଇବି। ଧନ ତ ପୁରା, ଧନ କହିଦେନି କ'ଣ କ'ଣ ଖାଉଛୁ ତୁ?
Herbalife Nutrition.
ଆଚ୍ଛା, କ'ଣ କ'ଣ ସବୁ ତା ଦେହରେ ଅଛି, କେତେ ପ୍ରକାର?
Formula number 1, Checkmate, fresh, multivitamin, active fiber, calcium.
ତୁ ଯେତିକି ନା କହିଲୁଣି, ଏପର୍ଯ୍ୟନ୍ତ ମୁଁ କିଛି ଜାଣିନି। ଖାଲି ତମେ କହୁଛ, ଯଦି ଆମେ ତମ ଭଳିଆ ଖାଇକି ଆମେ ଯଦି ମେଣ୍ଟେନ୍ କରିନେ ହେଲା।
ସେଲୁଲୋଜ ଆଉ ଆଉ ଡାଇନୋସେକ୍।
ବାପ ଦେଇ ତ ପୁଅ କେତେ ଜାଣିଛି ଲୋ। ହଉ, କ'ଣ କରୁଛ କର। ଆମ ଗେଲି ମା ଘରେ ଶୋଇଛି। ଦେଖନ୍ତୁ, ଏଠି ବି ରୁମ୍ଟା, ଏଇ ତ ଦୁଇଟା ରୁମ୍ ଅଛି। ବଢ଼ିଆ ହେଇଛି ରୁମ୍ଟା। ଆମ ଘରେ ସେ ଘରେ ଏଠି ମେସିନ୍ ଅଛି। ଆଉ ଏଠି କିଚେନ୍, ଆଉ ଏଠି ଠାକୁର ଘର।
ଏଇଟା ଗ୍ଲାସ୍।
ଆଉ ଏଠି ତ ବେସିନ୍ ଅଛି, ଆଉ ଏଠି ଲାଟ୍ରିନ୍ ବାଥରୁମ୍। ଏଠି ଆମ ଝିଅ ଶୋଇଛି। ଆଉ ହଉ, କ'ଣ କରୁଛନ୍ତି କରନ୍ତୁ, ପୁଣି ଆପଣଙ୍କ ସହିତ ଟିକେ ପଛରେ କରିଛନ୍ତି। ଯାଉଛି କ'ଣ ଟିକେ ବୁଝାବୁଝି କରିଦେବୁ, ଖିଆପିଆ କରିଦେବୁ, ଟିକେ ଖାଇନାହୁଁ। ମମି ମୁଁ ଏବେ ମାର୍କେଟରୁ ଆସିଲୁ। ଚାଲନ୍ତୁ ଦେଖିବା ସିଏ କ'ଣ କରୁଛନ୍ତି। ଆସିକି ଏବେ ଖାଇସାରିଲୁଣି ଆଉ ରୁଟି ଭଜା ଖାଇଲୁ। ମମି ବି ସେୟା ଖାଇଲା, ପଖାଳ ଖାଇଲୁନି, କାରଣ ବାରିରେ ଟିକେ ଥଣ୍ଡା ଫଣ୍ଡା ହେବ ବୋଲି ଆମେ ସେଥିପାଇଁ ରୁଟି ଖାଇଦେଲୁ। ଚାଲନ୍ତୁ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି, ଦେଇ ଛୁଆ ସବୁ କ'ଣ କରୁଛନ୍ତି, ସେମାନେ କ'ଣ ସବୁ ବାଗାବାଗି କରୁଛନ୍ତି। ରସୁଣ ଅଦା ଛଡ଼େଇଲାଣି, ରସୁଣ ଅଦା ଛଡ଼େଇଲାଣି। ଆଜି ତ ଅମାବାସ୍ୟା ବୁଧବାର, ଆଉ ରସୁଣ କ'ଣ ଏତେ ଛଡ଼େଇଲାଣି? କ'ଣ ହବ? ଭେଜ୍ ବିରିୟାନୀ। ଓହୋ, ସେଇଥିପାଇଁ ଚାଉଳ, ସୋୟାବିନ୍, ଗୋଟେ ପରିବା କାଟି ସବୁ ରେଡ଼ି କରିଦେଇଛ। ଆମେ ପଳେଇଥିଲୁ, ତମେ ସବୁ ରେଡ଼ି କରି ରଖିଦେଇଛ।
ହଁ, କଟାକଟି ସବୁ ସବୁ।
ପିଲାଟି ସବୁ ଖେଳୁଛନ୍ତି। ଏପଟେ ରୋଷେଇ ଚାଲିଛି। ମୁଁ ମୋର ଯାଉଛି ଟିକେ ଗଡ଼ି ପଡ଼ିମି, ତାପରେ ଦେଖିବା କ'ଣ କରୁଛନ୍ତି, ତାପରେ ଆସି ପୁଣି ଦେଖେଇବା ଆପଣ। ମୁଁ ଶୋଇଥିଲି, ଏବେ ଉଠିକି ଆସିଲି। ଆସିଲା ଦେଇ ସବୁ କାମ କରିସାରିଲାଣି, ମାନେ ଭାତ ବସେଇଛି, ତାର ପରିବା ସବୁ ଭାଜି ଭୁଜି ରଖିସାରିଲାଣି। ଆସିଲା ବେଳକୁ ପଠେଇଲି, ମୁଁ ଯା କୁରକୁରି ଆଣି ଖାଇବ। ମୁଁ ବସିକି ତିନି ଜଣ ଖାଉଛୁ। ଆମ ଗେଲି ମା ଖାଉଛି, ଗୋଟେ ଖାଇକି ଦେଇ ସାରିଲାଣି। ଆଉ ଗୋଟେ ଇଏ କ'ଣ ଖାଉଛି, ନୂଆ କୁରକୁରି। ଭଲ ଲାଗୁଛି? ଏଇଟା ଖାଇବୁ? ଖାଇବୁ? ଏଇଟା ଖାଇବୁନି? ଏଇଟା ଖାଇବୁ? ଗୋଟେ ଦେଖିଲା ବେଳକୁ ଆଉ ଗୋଟେ କହୁଛି ଖାଇବିନି। ପୁଣି ତାକୁ ଯଦି ଆଉ ଗୋଟେ ଦେବୁ, ସେ ତାକୁ ଖାଇବିନି, ଆଉ ଖାଇବିନି। କିଏ ଖାଇବ ଏଇଟା? କିଏ ଖାଇବ ଏଇ କୁରକୁରି? କିଏ ଖାଇବ? ଚାଲ ଦେଖି ଆସିବା ତ ମାମା ଆଉ ମାଇଁ କ'ଣ କରୁଛନ୍ତି। ଆମେ ସେପଟେ ତ ଭଙ୍ଗା ଭଙ୍ଗି କରୁଥିଲେ ଲୁଗାପଟା।
ଦେଖି ଆସିବା ଚାଲେ, ଏସବୁ କ'ଣ କରୁଛନ୍ତି। ଏପଟରେ ଭାଉଜ ଆମର ସିଲେଇ କରୁଛନ୍ତି। ତାଙ୍କର ହେଠି ବି ସିଲେଇ ମେସିନ୍ ଥିଲା, ସିଲେଇ କରୁଥିଲେ। ଏଠି ଦେଇ ବି କରେ। ବାସ୍, ତାଙ୍କୁ ଜୁଟିଗଲା ଆଉ ସେ ସିଲେଇ କରୁଛନ୍ତି। ଆଉ ମୋର ଗୋଟେ ଡ୍ରେସ୍ ତିଆରି କରିଦେବନି?
ଟିକେ ହଁ, କରିଦେବି। ଦେଇଙ୍କର ଟିକେ ସିଲେଇ କରି ଟିକେ ହାଲକା କରିଦେଉଛି ତାଙ୍କୁ।
ତା ଦେଇ ମେସିନ୍ କେମିତି ଚାଲିଛି?
ହଁ, ଠିକ୍ ଠାକ୍ ଅଛି।
ପୁରା ଠିକ୍ ଠାକ୍ ଚାଲିଛି, ଭଲ। ମୋର ଟିକେ ଚୁଡ଼ିଦାର କପଡ଼ା ଦେଇଥିନି।
ଧନ, ଟିକେ ଦିଅନି ସେଇ ଲେସ୍ଟା।
ତା ଦେଇ କ'ଣ କରୁଛି, ଚାଲ ଦେଖିବା। କୁଆଡ଼େ ହେଲା ଦେଇ? କୁଆଡ଼େ ପଳେଇଲାଣି? ଏପଟରେ ସୋୟାବିନ୍ ଭାଜି ରଖିଛି।
ଏପଟେ ଦହି।
ଘୋଳ ଦେଇ ନା ପ୍ରଗତି ଦହି ହେବ। ଆଉ ପିଆଜ କାଟି ରଖିଛି, ରସୁଣ, ଧନିଆ ପତ୍ର, ପିଆଜ ଦେଇଲୋ ଭାଜି ରଖିଥିଲୁ। କାଇଁ ଲୋ ପନିପରିବା ଦେଇ? ପନିପରିବା କାଇଁ? ମିଲ୍ ମେକର ତଳେ। ଓହୋ, ତା ଉପରେ ସବୁ ମିଲ୍ ମେକର ରହିଯାଇଛି ଆଉ।
ହଁ।
ଯାହା ହଉ, ପିଆଜ ଜରା ହେଲାଣି, ତାପରେ ହବ ବିରିୟାନୀ। ଦେଇ ବଢ଼ିଆ କରେ, ବଢ଼ିଆ ରୋଷେଇ କରେ ଦେଇ। ତାରି କରିବ ଖାଇଦେ। ଘରେ ଯାଇଥିଲା ଥରେ କରିଥିଲା, ଘରେ ଖାଇଥିଲୁ। ପୁଣି ଏଠି କରିବ, ଖାଇ ଦେଖିବା କେମିତି। ହଁ, ଧନଟା ବଦମାସ ହେଲାଣି ପୁରା। କି ସୁନ୍ଦର ପବନ ଦଉଛି ଲୋ ବାଇରେ। କିନ୍ତୁ ରାତିରେ ତ ଯାହା ହଇରାଣ କରୁଛି ଆଉ ନ କହିଲେ ହେବ। ଆଉ ଧନ ଯିବା ତାହେଲେ, ପୁଣି ଆମେ ଭଙ୍ଗା ଭଙ୍ଗି କାମ ଲାଗି ପଡ଼ିବା। ଟିକେ ବୁଲିବାକୁ ଆସିଥିଲେ ମଝିରେ, ପୁଣି ତାପରେ ପଛରେ।
ଆମେ ଯିବୁ 99।
ଯିବା ବୁଲିବାକୁ?
ହଁ।
ସନ୍ଧ୍ୟାରେ ଦେଇ ଯିବୁ ନା? ଯିବା ଆଉ ଯିବା ସମସ୍ତେ ସେଠି ବି ଟିକେ ବୁଲି ବାଲି ଆସିବା, ଟିକେ ଭିଡ଼ିଓ କରିବା, ଭଲ ଲାଗିବ। ଯାଇ ପୁଣି ଟିକେ ଘରୁ ଆସେ, ପୁଣି ପଛରେ କଥା ହେବା। ଯାଉ, ସବୁ ରୋଷେଇ ସରିଲା, ଯାଉଛି ଏବେ ସମସ୍ତେ ଖାଇମୁ। ଟାଇମ୍ ବି 2ଟା ପାଖାପାଖି ହେଇଗଲାଣି, ଭୋକ ବି ଲାଗିଲାଣି, ଲେଟ୍ ତ ହେଇଗଲା। ଆଉ ଧନ, ହାତ ଧୋଇକିଆ ଜଲ୍ଦି, ବେସିନ୍ରେ ହ୍ୟାଣ୍ଡ ୱାଶ୍ ଲଗେଇ ହାତ ଧୋଇକିଆ ଖାଇବା। ଖାଇବ କେମିତି ଲାଗୁଛି? ଭାଉଜ, ଖାଇବ। ସିଏ ତ ଆମ ଛୁଆ ଯେ ଖାଲି କାନ୍ଦିବା ଛଡ଼ା ତାର କିଛି ନାହିଁ। ଶୋଇବ ବୋଲି କାନ୍ଦିଲାଣି। ଭଲ ଲାଗୁଛି। ମୁଁ ବି ଯାଉଛି ଖାଇବି, ଭୋକ କଲାଣି। ମୁଁ ଖାଇଲାଠୁ ଏଇ ସନ୍ଧ୍ୟାବେଳେ କଥା ହେବା ଆପଣଙ୍କ ସହିତ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ସମସ୍ତେ ବାହାରି ପଡ଼ିଲୁଣି, ପୁଣି କହିଥିଲି ଯିବୁ ବୋଲି। ଆଉ କ'ଣ 99 ଯାହା ବି କିଛି କିଣ, ସେଇଟା 99ରେ ସବୁ କିଛି ମିଳିବ। ଆଉ ସମସ୍ତେ ମିଶି ଆମେ ଏପଟରେ ବାହାରୁଥିଲୁ, ସେପଟରେ ମମି ଗଲେଣି। ଆଉ ଇଏ ଖାଲି ତା ମାମା କହୁଛି, ପଇସା କାର୍ଡ଼, ପଇସା କାର୍ଡ଼, ପଇସା କାର୍ଡ଼। ଆଉ ଚାଲ ସେପଟୁ ଯିବା। ଏବେ ସନ୍ଧ୍ୟା ବି ହେଇଗଲାଣି, ଲେଟ୍ କରିବା ବି ଭଲ ନୁହଁ। ଆଉ ଯିବା। ମମି ବି ବାହାରି ସାରିଲେଣି, ଭାଉଜ ସେପଟରେ ଅଛନ୍ତି। ଫାଇନାଲି ଆମେ ଆସି ପହଞ୍ଚିଗଲୁ 99 ବଜାରରେ। ଧନୁ ଆମ ଆଗରେ ଠିଆ ହେଇଛି। ଦେଖନ୍ତୁ କ'ଣ ଷ୍ଟାର୍ଟିଂ ସବୁ ବିକ୍ରି ହେଉଛି, ଛୋଟ ପିଲାଙ୍କ ପାଇଁ ଡ୍ରେସ୍। ଆଉ ଏଠି ହେଇଛି ବହୁତ ବହୁତ ବଡ଼ ବଡ଼ ଡବା। ତାହେଲେ ଆଗକୁ ଚାଲ ଯିବା, ଦେଖିବା କ'ଣ କ'ଣ ଆଉ ସବୁ ବିକ୍ରି ହେଉଛି। ଏପଟରେ କପ୍ ସେଟ୍, ଆଉ ଏଠି ଉପରେ ବି କାଚ ଗ୍ଲାସ୍, ବହୁତ ଡିଜାଇନ୍, ନୂଆ ନୂଆ ଡିଜାଇନ୍ର କାଚ ଗ୍ଲାସ୍ ଦେଖାହେଉଛି। ଆଉ ଛୋଟ ଛୁଆଙ୍କ ଡ୍ରେସ୍ ଆପଣଙ୍କୁ କହିଲି। ପୁଣି ବି ଏଠି କେତେ ସୁନ୍ଦର ସୁନ୍ଦର ଦେଖ ଟଙ୍ଗା ହେଇଛି। ଆହୁରି ଭିତରକୁ ଯିବା, ଆମ ଧନ ଡାକିଲାଣି, ଚାଲ କ'ଣ ଦେଖିବା। ଏଠି ସର୍ଫ, ସାବୁନ, ବାସନ ମଜା ପାଇଁ, ଏଠି ଛୋଟ ପିଲାଙ୍କ ପାଇଁ ବି, ବଡ଼ ଲୋକଙ୍କ ପାଇଁ ବି ଗ୍ଲାସ୍ ଅଛି। ତାପରେ ବ୍ୟାଗ୍ ବହୁତ ଭଲ ଲାଗୁଛି। କିନ୍ତୁ ଜିନିଷ 99ରେ ଏତେ କିଛି ଜିନିଷ ମିଳିପାରୁଛି। ୟା ଭିତରେ ସବୁ କାଚ ଗ୍ଲାସ୍ ଅଛି ବହୁତ ବଡ଼ ବଡ଼। ମୋର ବି ବହୁତ ପସନ୍ଦ ହେଇଛି। ୟା ଭିତରେ ଯାହା ବି ହେଲେ ମୁଁ ଗୋଟେ ନେବି। ଆଉ ଏଠି ଦେଖ, ଉପରେ ହେଉଛି ଫୁଲଦାନୀ ଭଳିଆ, ତାକୁ ଟଙ୍ଗେଇ ବି ୟୁଜ୍ କରିପାରିବେ। 99ରେ ବହୁତ ସୁନ୍ଦର ହେଇଛି। ଆଗକୁ ଦେଖିବା, ଏଠି ଚେୟାର, ଜୋତା। ଜୋତା ବି ଏତେ ସୁବିଧାରେ ମିଳିପାରିବ ଏଇଟା ଭାବିନଥିଲି, କାରଣ ଆମ ମାର୍କେଟର ବହୁତ କିଛି ଦାମ, ବହୁତ ବହୁତ ଦାମ। କିନ୍ତୁ ଏଠି 99ରେ ମିଳିବ, ସେଟା ବି ବିଲିଭ୍ ହେଉନି। ଏଇଠି ବି ବହୁତ ମାନେ ଦୋକାନ ଅଛି ଯେ 99ରେ ମିଳୁଛି, କିନ୍ତୁ ଆମେ ଏଇଠି ପାଖରେ ଯେଉଁଠି ରହୁଛୁ, ଏଇଟା ପାଖରେ ବୋଲି ଆମେ ଏଇଠି ଆଣିସିଲୁ ନେବା ପାଇଁ। ଭାଉଜ ବି ଆମର ବହୁତ ଖୁସି ଅଛନ୍ତି, 99ରେ ଏତେ କିଛି ମିଳିପାରୁଛି ବୋଲି ଦେଖିକି। ଆଉ ଏଠି ୟା ଭିତରେ ହେଉଛି ଏଇଟା ପୁରା ଓନ୍ଲି ଶଙ୍ଖରେ ମାନେ ଯେଉଁଟା ହେଇଛି, ତାକୁ ସବୁ ରଖିବା ପାଇଁ ତରକାରୀ ଫରକାରୀ ବି ଆଉ କ'ଣ କିଛି ଡବା ଫବାରେ ରଖିପାରିବ। ଆଉ ଏଠି ସବୁ ଦେଖୁଛନ୍ତି, ଦେଖନ୍ତୁ, ୟା ଭିତରେ କାଚ ଗ୍ଲାସ୍ ଅଛି। ମୁଁ ବି କହୁଥିଲି ମୋର ପସନ୍ଦ, ଯାହା ବି ୟା ଭିତରୁ ନେବି। ଆଉ ବ୍ୟାଗ୍ ବି ସବୁ ଟଙ୍ଗା ଯାଇଛି। ଏପଟରେ ହେଉଛି କୁମ୍ପି ଅଛି, କୁମ୍ପି ହେଉଛି କ୍ରିଷ୍ଣାର ବି ଅଛି, ଆଉ ସବୁ ଅନ୍ୟ ଡିଜାଇନ୍ ଅଛି। ଏସବୁ ବହୁତ ଭଲ, ନେବାକୁ ବହୁତ ଇଚ୍ଛା ହେଲେ କ'ଣ କରିବା, ୟା ଭିତରେ ତ ପଇସା ରଖିଲେ ଆମେ ତ ଏମିତି ପିଲା ଖର୍ଚ୍ଚ କରିଦେବୁ। ଯାହା ବି ହେଲେ ସାଙ୍ଗେ ସାଙ୍ଗେ ବାହାର କରିବ, ସାଙ୍ଗେ ସାଙ୍ଗେ କେମିତି ବାହାର କରିବୁ? ଯାହା ବି ହେଲେ ଭାଙ୍ଗିବାକୁ ପଡ଼ିବ। ସବୁଠୁ ବେଷ୍ଟ ହେବ ନ ନେବାଟା ହିଁ ବହୁତ ଭଲ ହେବ। ଏମିତି ଇଚ୍ଛା ହେବ ତ ରଖି ହେବନି ତ ଏତେ ଦିନ ପର୍ଯ୍ୟନ୍ତ। ଆଉ ଏଠି ତ ଛୋଟ ପିଲା ଖେଳିବେ ଚେୟାର। ତାହେଲେ ଦେଖିବା, ଚାଲ ଆଗକୁ ଆଉ ଟିକେ ଯିବା, ଦେଖିବା ସବୁ କ'ଣ କ'ଣ ସବୁ ଆଉ କ'ଣ ବିକ୍ରି ହେଉଛି। ୟା ଭିତରେ ତ ଏତିକି ଦେଖିଲେ, ଆହୁରି ବି 99 ଆହୁରି କିଛି ବିକ୍ରି ହେଉଥିବ। ଆଉ ଯେଉଁ ଗ୍ଲାସ୍ଟା କହିଥିଲି, ଏଇ ହେଉଛି ସେଇ ଗ୍ଲାସ୍। ଆଉ ଦେଖିବା ୟା ଭିତରେ କ'ଣ ଅଛି। ଏଇଟା ବି ଭଲ ଦେଖାହେଉଛି, କିନ୍ତୁ ବାହାରୁନି।
ଏଇଟା ନେଇକି ବି କିଛି ଲାଭ ନାହିଁ, ଥାଉ ଏଇଟା। ସେଇ ଯେଉଁ ଚିହ୍ନ ଦେଖିଛନ୍ତି, ଆଉ ସେଇ ଏଇଟା ନେବା ଠିକ୍ ଭଲ ଲାଗିବ। ଆହୁରି ବି ବହୁତ କିଛି ଜିନିଷ ଅଛି। ଆଜି ଆମେ ଏତିକି ଦେଖିଲୁ, ଆହୁରି ଆଗକୁ ବି ବହୁତ ଜିନିଷ ଅଛି। ଆପଣ ଏତିକି ଦେଖନ୍ତୁ। ତ ୟା ପରେ ଏବେ ଟାଇମ୍ ବି ହେଇଗଲାଣି, ଆମେ ବହୁତ ଦୂର ଆସି ଦେଖିଲୁଣି, ଏବେ ଘରକୁ ଯାଉଛୁ। ପୁଣି ଘରେ ପହଞ୍ଚିଲେ ଆପଣଙ୍କ ସହିତ କଥା ହେବୁ। ଦେଖନ୍ତୁ, ଏବେ ଆସି ପହଞ୍ଚିନୁ, ଗୁପଚୁପ୍ କିଣିକି ନେଇ ଆସିଲୁ। ଏଠି ଖାଇଲେ ଲେଟ୍ ହେବ ବୋଲି ଆମେ ସବୁ ବସିଗଲୁ, ଗୁପଚୁପ୍ ନେଇଗଲୁ, ଗୁପଚୁପ୍ ଏଠି ଖାଇବୁ, ସେଠି ଲେଟ୍ ହେଇଥାନ୍ତା। ଦେ ଘରେ ସମସ୍ତେ ଏଠି ମିଶିକି ଖାଇଲୁ। ଆମ ଗେଲି ମା ବସିଯାଇଛି, ତାର ଜରି ପୋଟଳା ଧରି ଖାଇବ। ଗେଲିମା, ମୋତେ ଗୁପଚୁପ୍ ଦେବୁ ନା? ମାଲୁ ଦବୁନି? ଦବୁନି?
ଚକୁଡ଼ା କିନ୍ତୁ ବହୁତ ଦଉଛି।
ହଁ। ମୋର ତ ଗୁପଚୁପ୍ ବି ବହୁତ ପ୍ରିୟ, ମୁଁ ବି ଆଉ ଅପେକ୍ଷା କରିପାରିନି, ମୁଁ ଯାଉଛି ଖାଇଦେବି। ୟା ପରେ ମେଡ଼ିସିନ ଖାଇ ଆସିଲେ ମୋର ଲାଗୁଛି ଏଇଟା ଲାଷ୍ଟ, ମୁଁ ଆଉ ଖାଇପାରିବିନି। ଧନ ଆମର ଖାଇଲାଣି। ବୁଲିକି ବି ପଳେଇ ଆସିଲୁ, ଗୁପଚୁପ୍ ବି ଖାଇଦେଲୁ, ଆଉ କିଣା କିଣି ବି କରିକି ଆଇଲୁ। ଆଉ ହେଠି ଅଛି ଯେଉଁ ବଡ଼ ଫାଇବରଟା ଦେଖୁଛନ୍ତି ଥାଳେ, ତାକୁ ଆଣିଲି। ଆଉ ଏଇଭଳିଆ କାଚ ଗ୍ଲାସ୍ ଆଣିଲି, ବହୁତ ଭଲ ଦେଖାଥିଲା। ଦେଇ କହିଲା 99ରେ ଦୁଇଟା ମିଳିବ, ସେଥିପାଇଁ ଏଇଟା ବହୁତ ଭଲ ଲାଗିଲା, ମୁଁ ଦୁଇଟା ବି କିଣିକି ଆଣିଲି। ଆଉ ବି ମମି କ'ଣ ତାର କିଣିକି ଆଣିଲା, ସେ ଘରେ ଅଛି। ଆଉ ଆଜି ପାଇଁ ତ ବ୍ଲଗ୍ଟି ଏତିକି, ପୁଣି ଏକା ଦେଖା ହବ। ଆଉ ନା ଭାଉଜ ଆମର ଦେଖେଇନି, ଯେଉଁ କହୁଥିଲି ସେଇଭଳିଆ 99ରେ ଦୁଇଟା, ସତର ହବନି ବି ତ ବିଶ୍ୱାସ ଦେଇଥିଲା। ଏବେ କହିଲା ବହୁତ ଭଲ ଲାଗୁଛି, ବହୁତ ମଜବୁତ, ପୁରା ମୋଟା। ତ ଠିକ୍ ଅଛି, ଆଜି ପାଇଁ ବ୍ଲଗ୍ଟି ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।